ବହୁତ ହି ଚାଲାକିରେ କପି କରିଛନ୍ତି, ଯେମିତି କେହି ଜାଣିପାରିବେନି।
ଆଜି 20 କୋଟି, 15 କୋଟି ଆସିଲାଣି ବୋଉ ବୁଟୁ ଭୂତ ଏବଂ ଅନନ୍ତାରେ ଆସିଗଲାଣି କୋଟି କୋଟି ଟଙ୍କା। ତା କାରଣ ଯେ ଭଲ ସିନେମା ଲୋକ ଦେଖିଲେଣି ଆଉ।
ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମା କ'ଣ କପି? ଏକଥା ଆମେ କହୁନା, କହୁଛନ୍ତି କିଛି ବାବୁସାନ ମହାନ୍ତିଙ୍କ ହେଟର୍ସ ମାନେ। ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମା ଓଡ଼ିଶାରେ ଯେଉଁଭଳି ଚହଳ ପକାଇ ଦେଇଛି, ସେଇଟାକୁ ଦେଖି କିଛି ଲୋକ ସହିପାରୁନାହାନ୍ତି। ସେଇଥିପାଇଁ ଏ ସିନେମାକୁ ନେଇ ଅନେକ ବିବାଦ କ୍ରିଏଟ୍ କରୁଛନ୍ତି। ଆଜିକା ଦିନରେ କିଛି କିଛି ଜାଗାରୁ ଇନ୍ସପାୟାର୍ଡକୁ ଆଜିକା ଦିନରେ କପି ବୋଲି କହୁଛନ୍ତି କିଛି ଲୋକ ଅଛନ୍ତି ଓଡ଼ିଶାରେ। ବୋଉ ବୁଟୁ ସିନେମାର ବକ୍ସ ଅଫିସ୍ ଦେଖିବାକୁ ଗଲେ ପାଖାପାଖି 20 କୋଟି 21 ଲକ୍ଷର ବିଜନେସ୍ କରିଛି ବର୍ତ୍ତମାନ ସମୟରେ। ଆଗାମୀ ଦିନରେ ଏ ସିନେମା କେତେ ଖଣ୍ଡ ବିଜନେସ୍ କରିବ, ତାହା ତ ଜଣା ନାହିଁ, କିନ୍ତୁ ବହୁତ ଜଲ୍ଦି ଏ ସିନେମା 25 କରୋଡ଼ର ଆଖଡ଼ା ଛୁଇଁବ ବୋଲିକି ଆକଳନ କରାଯାଉଛି। ଆଗାମୀ ଦିନରେ ଦେଖିବାକୁ ମିଳିବ କୋଉଭଳି ରେକର୍ଡ ଭାଙ୍ଗିବ ବକ୍ସ ଅଫିସରେ ବୋଉ ବୁଟୁ ସିନେମା। ସୁପରଷ୍ଟାର ଦେବଙ୍କ ନୂଆ ଚଳଚ୍ଚିତ୍ର ଆସିବାକୁ ଯାଉଛି। ଏଥର ଦୁର୍ଗା ପୂଜାରେ ଏ ସିନେମା ମଧ୍ୟ ରିଲିଜ୍ ହେବାକୁ ଯାଉଛି। ଏ ସିନେମା କ'ଣ ପେନ୍ ଇଣ୍ଡିଆରେ ରିଲିଜ୍ ହେଲେ କ'ଣ ଏ ସିନେମା ସଫଳତା ପାଇବ କି ନାହିଁ, ଆପଣ କମେଣ୍ଟ କରି କୁହନ୍ତୁ। ଏ ସିନେମାର ଫଟୋ ପୋଷ୍ଟର ଯେତେ ବି ଆସୁଛି, ଯେତେ ବି ଟିଜର ଯାହା ବି ଅଛନ୍ତି, ବହୁତ ବଢ଼ିଆ ଭାବରେ ଏ ସିନେମା ବହୁତ ବଢ଼ିଆ ଭାବରେ ମେକିଂ ସହ ଏ ସିନେମା ରିଲିଜ୍ ହେବାକୁ ଯାଉଛି। ଏ ସିନେମାର ପ୍ରଡ୍ୟୁସର ଭାବରେ ନିଜେ ଦେବ ହିଁ ଅଛନ୍ତି। ଏ ସିନେମା ଆଗାମୀ ଦିନରେ କେଉଁ ରେକର୍ଡ ଭାଙ୍ଗିବ, ତାହା କମେଣ୍ଟ କରି କୁହନ୍ତୁ। କ'ଣ ବଙ୍ଗାଳୀ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏ ସିନେମା କ'ଣ ଆଗକୁ ନେଇପାରିବ କି ନାହିଁ, ଆପଣ କମେଣ୍ଟ କରି କୁହନ୍ତୁ। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଆଗାମୀ ଚଳଚ୍ଚିତ୍ର ଚାରିଧାମ ବହୁତ ଜଲ୍ଦି ଦେଖିବାକୁ ପାଇବେ। ଏହି ସିନେମାକୁ ନେଇ ଏବେ ସୁଟିଂ ଚାଲୁଛି, ହାଇଦ୍ରାବାଦରେ ଚାଲିଛି। ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ କୌଣସି ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ ନ ହେବା ଆଗରୁ ଏଭଳି ଟ୍ରେଣ୍ଡିଂରେ ଦେଖିବାକୁ ମିଳିଛି। ଏହି ସିନେମାର ବୁକ୍ ମାଇ ଶୋରେ ସବୁଠୁ ଆଗରେ ରହିଛି। ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ସୁପରଷ୍ଟାର ଅନୁଭବ ମହାନ୍ତି, ବାବୁସାନ ମହାନ୍ତି, ଏମାନଙ୍କ ପାଇଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଚାଲୁଛି। ଯଦି ଆଗାମୀ ଦିନ ଯଦି ଏଭଳି ଯଦି ଚର୍ଚ୍ଚା ଯଦି ଭଲ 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 ମୁଭି ଓଡ଼ିଶା ପାଇଁ ଆସନ୍ତି, ତାହା ଓଡ଼ିଆ ଫିଲ୍ମ ଜଗତ ପାଇଁ ପ୍ରଥମ ଥର ଘଟିଲା ଓଡ଼ିଶାରେ। ଆପଣମାନେ ତ ଜାଣିଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏ ସିନେମାକୁ ଦେଖିବା ପାଇଁ ଏବେ ତାଙ୍କ ଭବନରେ ଏ ସିନେମାକୁ ଲଗାଯାଇଛି। ପ୍ରଥମ ଥର ପାଇଁ ଓଡ଼ିଆ ସିନେମାକୁ ପାଇଁ ଏତେ ବଡ଼ ବଡ଼ କଥା ଆଜି ଘଟି ସାରିଛି, ଦେଖିକି ବହୁତ ଖୁସି ଲାଗୁଛି। ପ୍ରଥମ ଥର ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଶ୍ରୀ ଜଗନ୍ନାଥଙ୍କ ନବକଳେବର ଆଦି ପ୍ରଦର୍ଶିତ ହେଲା ରାଷ୍ଟ୍ରପତିଙ୍କ ଭବନରେ। ସୁପରଷ୍ଟାର ସିଦ୍ଧାନ୍ତ ପାତ୍ର, ଜ୍ୟୋତି ମିଶ୍ର ଆଉ ଅନେକ ସାରା କଳାକାରକୁ ଏ ସିନେମାରେ ଅଭିନୟ କରିଥିଲେ। ମେନ୍ରେ ଅଛନ୍ତି ସବୁ ଓଡ଼ିଶାର ସବୁଠୁ ବଡ଼ ସୁପରଷ୍ଟାର ଶ୍ରୀ ଜଗନ୍ନାଥ ବି ଏ ସିନେମାର ସୁପରଷ୍ଟାର ଅଛନ୍ତି। ଆପଣମାନେ ତ ଜାଣିଛନ୍ତି, ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ସହ ଏ ସିନେମା କାନ୍ଧେଇ ଚାଲିଛନ୍ତି ଶ୍ରୀ ଜଗନ୍ନାଥ। ଆଉ ଏଇ ସିନେମା ପାଖାପାଖି 3 କୋଟିର ବିଜନେସ୍ କରି ସବୁଠୁ ବହୁତ ବଢ଼ିଆ ଭାବରେ ସୁପରହିଟ୍ ହେଇସାରିଛି ଅଲରେଡ଼ି। ଆଗାମୀ ଦିନରେ ଏ ସିନେମା ରେସିଂ କେତେ ଦିନ ଯିବ, ତାହା ତ ଜଣା ନାହିଁ, କିନ୍ତୁ ବହୁତ ଭଲ ଭଲ କଲେକ୍ସନ୍ କରିବ ବୋଲିକି ଆଶା ରହିଛି। ରଜ ଉପଲକ୍ଷେ ରିଲିଜ୍ ହେଇଥିବା ଚଳଚ୍ଚିତ୍ର ଅନନ୍ତା ସିନେମାର ବକ୍ସ ଅଫିସ୍ ବି ବହୁତ ବଢ଼ିଆ ଭାବରେ ଓଡ଼ିଶା ବକ୍ସ ଅଫିସରେ ଦେଖିବାକୁ ମିଳିଛି। ଏହି ସିନେମାରେ ସୁପରଷ୍ଟାର ସବ୍ୟସାଚୀ ମିଶ୍ର ସମୟକୁ ଦେଖିବାକୁ ମିଳୁଥିଲା। ଏହି ସିନେମା ସାହିତ୍ୟ ଉପରେ ଆଧାରିତ ହେଇଥିବା ତେଣୁ ଏହି ସିନେମା ଟିକେ ସ୍ଲୋରେ ଚାଲୁଛି ବର୍ତ୍ତମାନ ସମୟରେ, କିନ୍ତୁ ଏ ସିନେମାର କନସେପ୍ଟ ବହୁତ ବଢ଼ିଆ ଥିଲା। ସେଇଥିପାଇଁ ଏ ସିନେମାକୁ ଆଜିକା ଦିନରେ 4.5 କୋଟିର ବିଜନେସ୍ କରି ବ୍ଲକବଷ୍ଟର ହେଇସାରିଛି। ବୋଉ ବୁଟୁ ସିନେମା ଭଳି ତ ସକ୍ସେସ୍ ହେଇନି, କିନ୍ତୁ ସିନେମା ଯେତେ ବି କମେଇଛି, ବହୁତ ବଢ଼ିଆ କମେଇଛି। ଏହାର ବଜେଟ୍ ମାତ୍ର 1 କୋଟି 50 ଲକ୍ଷ ଟଙ୍କା, ବର୍ତ୍ତମାନ କଲେକ୍ସନ୍ କରିଛି 4 ଲକ୍ଷ 4 କୋଟି ଟଙ୍କା। ଆଜିକା ଦିନରେ ଏ ସିନେମା ବହୁତ ବଢ଼ିଆ କଲେକ୍ସନ୍ କରିକି ସୁପରହିଟ୍ ହେଇସାରିଛି। ଆଗାମୀ ଦିନରେ ଏ ସିନେମା ରେସିଂରେ ଚାଲିଛି। ଆଗାମୀ ଦିନ କେତେ କଲେକ୍ସନ୍ କରିବ, ତା ତ କନଫର୍ମେସନ୍ ନାହିଁ, କିନ୍ତୁ ପାଖାପାଖି 5 କୋଟିର ବିଜନେସ୍ ଛୁଇଁବ ବୋଲିକି ଆଶା ରହିଛି। ଆଗାମୀ ଦିନରେ ଦେଖିବା ଏ ସିନେମା କେତେ ଖଣ୍ଡ ବିଜନେସ୍ କରିବ ଓଡ଼ିଶାରେ।